ଜୟ ଜଗନ୍ନାଥ। ତ ଆଜି ହାପି ଜାଗର। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ମହାଶିବରାତ୍ରି। ତ ଆପଣମାନେ ଗାଧୋଇ ସାରିଲେଣି ବୋଧେ। ତ ଆଜି ପୁରା ବାବାଙ୍କୁ ଯାଇକି ଦର୍ଶନ କରିବା ପଳେଇ ଆସେ। ତ ଆମେ ତ ବର୍ତ୍ତମାନ ଚାଲିଛି, ପ୍ଲେ ସରିନାହିଁ। ତ ସରିଲେ ଯାଇକି ଆମେ ମନ୍ଦିର ଯିବୁ ଆଉ ବାବାଙ୍କୁ ଦର୍ଶନ କରିବୁ। ଦର୍ଶନ ସାରିକି ଆସି ତ ଦିନ ସାରା, ରାତି ସାରା ଆଜି ଜାଗର, ମାନେ କେତେ ବଡ଼ ଦିନ ଭାବିଲେ, ଆଜି ବହୁତ ବଢ଼ିଆ ଦିନ। ତ ଆଜି ଆପଣମାନେ ସବୁ ପଣା ଫଣା ପିଇବେ। କେଉଁମାନେ କାଷ୍ଠା କରନ୍ତି, କେଉଁମାନେ ଯେଉଁମାନଙ୍କର ଦେହ ଖରାପ ଭଲ ନଥାଏ, ସେମାନେ ଆଜି ପଣା ଫଣା ପିଇବେ। ତ ନିଶ୍ଚିତ ଭାବରେ ତ ଆଜି କ'ଣ ସ୍ପେଶାଲ ଅଛି, ଆପଣମାନେ ତ ନିଶ୍ଚୟ ସେଣ୍ଡ କରିବି। ତ ଆଉ ଡେରି କରିବାନି, ଯିବା ଆଜିର ବ୍ଲଗ୍ ଦେଖିବା। ଆଜିର ବ୍ଲଗ୍ କ'ଣ ଅଛି? ଆଜିର ବ୍ଲଗ୍ ବହୁତ ବଢ଼ିଆ ଅଛି ଆଉ ବହୁତ ସୁନ୍ଦର ବି ଅଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଭିଡ଼ିଓଟିକୁ ଅନୁରୋଧ କରିବି। ଜମା ସ୍କିପ୍ କରିବେନି, ସ୍କିପ୍ କଲା ଭିଡ଼ିଓରେ ମୁଁ ଜାଣିପାରିବେନି। ତ ଡେରି କରିବାନି, ଚାଲନ୍ତୁ ଫଟାଫଟ ଯିବା, ଦେଖିବା ଆଜିର ବ୍ଲଗ୍ ମହାଶିବରାତ୍ରି ଉପଲକ୍ଷେ କ'ଣ ସ୍ପେଶାଲ ବ୍ଲଗ୍ ଅଛି। ତ ଟାଟା, ଚାଲନ୍ତୁ ଚାଲନ୍ତୁ ଦେଖିବା ବ୍ଲଗ୍। ପଣା ରେଡ଼ି ହେଇଗଲା। ଏଇଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ତ ଆପଣମାନେ ଦେଖନ୍ତୁ, ଯେ ଖାଇବାର ଅଛି ମନ ଆସିଗଲା। ହଁ, ଏଇଟା ଧୋ ଧୋ।
ତମେ ଯଦି ମୁଁ କହିବି ନା କଣ ସେଦିନ କହିଲା ମୁଁ କିଛି ବୁଝିପାରୁଛି।
ଖାଲି ସାଇଡ୍।
ମୌନବ୍ରତ କରୁଛି।
ହଁ ବା, ମୁଁ ସେଇଥିପାଇଁ ପଳେଇଲି ରୁମ୍। କହିଲି ତୁ ଥା, କାଗଜ ଗୋଟେ ଡାଏରୀ ଟୋଟାଲି କଲମ ଧରିକି ବଇଛି ଲେଖୁଛି ଖାଲି।
ମୌନ ବ୍ରତ କରି ଆଜି ଏକାଦଶୀ ଆଉ ଆସିବ।
ତମେ ସବୁ ପାଠ ପାଠ କରିବ।
ଟିକେ ଟିକେ ପିଇଦିଅ ପଣା ସବୁ। ଚକଟା ଖଟା ଲାଗିବ। ତା ଉପରେ ଖାଲି ପକେଇଦେ, ତା ଉପରେ ପକା। ଘୁଞ୍ଚେଇ ଦେ ଟିକେ ସେଟା। ଘୁଞ୍ଚେଇ ଦେ। ହଁ, ରେଡ଼ି ହେଇଗଲା।
ପେଟ ତମର ଫୁଲା ପେଟ ନୁହେଁ, ଏଇ ଯୋଉ କେବଳ ଆମର।
ଯଦି ଆପଣମାନଙ୍କର ଖାଇବାର ଇଚ୍ଛା ଅଛି, ଆସନ୍ତୁ, ମୁଁ ଆପଣମାନଙ୍କ ଅପେକ୍ଷାରେ ରହିଲି।
ସେଦିନ ଡାଲୁଛ ସେଟା କମିଯିବ ଗ୍ୟାସ୍।
ମିଶ୍ରି ପାଣି ଢାଳିଲୁ? ମିଶ୍ରି ଦେଇଛୁ ମିଶ୍ରି ପାଣି?
ବେଶୀ ପାଣି ଦେଇଦେବୁ।
ହଉ, ବର୍ତ୍ତମାନ ଗୋପାଳ ଗୋଟେ ଜାଗାରେ କାଢ଼ିଦେ। ମନ ମୋର ମନ୍ଦିର, ଶିବ ମୋର ପୂଜା।
ମହାମାଣିକ।
ଭୋକ ମଧ୍ୟ ହେଉନି।
କ'ଣ ସବୁ ଖାଇଦେଇ ପଳେଇ ଆଇଲ? ଆମର ଉପାସ ବୋଲି ଆଜି ତମେ ସବୁ ଖାଇକି ପଳେଇ ଆଇଲ ନା କ'ଣ?
ଅରୁଆ ଭାତ।
ଅରୁଆ ଭାତ କ'ଣ ଡାଲମା?
ଅରୁଆ ଭାତ, ଡାଲମା।
ତମର ଉପାସ ନୁହଁ ବୋଲି ତମେ ଖାଇଦେଇକି ସବୁ ପଳେଇ ଆଇଲ ନା?
ନାଇଁ, ମୁଁ ଉପାସ ରହିଥାନ୍ତି, ଲିଲି ମନା କଲା।
ହୁଁ?
ଦରକାର।
ଆଁ?
ତ ବର୍ତ୍ତମାନ ପଣା ବର୍ତ୍ତମାନ ଚାଲିବ। ଯଦି ଆପଣମାନେ ପଣା ପିଇବାର ଅଛି, ଆସନ୍ତୁ। ମୁଁ ଏଇଠି ବଢ଼ିଆ ସୁନ୍ଦର କରି ଏଇଟା କେମିତି ହେଇଛି, ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, ଦେଖନ୍ତୁ।
ସବୁତିକ ଏକାଥରେ ପଣା କରନି, ନଷ୍ଟ ହବ। ଏଇନେ ଯେତିକି କରିବା କଥା ସନ୍ଧ୍ୟାବେଳେ ଗୋଟେ ଗୋଳେଇବ।
ଭଲ ହେଇଛି ନା?
ପିଇବ ନାଇଁ, ଏଇଭଳି ଆମେ ରହିଯାଉ।
ଠିକ୍ ଅଛି। ମୁଁ କିଛି କହୁନି।
ଘରେ ଅଛି ସେ ମାଉସୀ ଆଜି ଉଷା ପାଇଁ କ'ଣ କରୁଛନ୍ତି ଦେଖିବେ। କ'ଣ ଏଇଟା? କ୍ଷୀରିସା। ତ ଅନ୍ଧାର ଦେଖାଉନାହିଁ, ଲାଇଟ୍ ନାହିଁ କିଲୋ ଭାଉଜ? ତ ଜିରା ଗୁଣ୍ଡ ପକେଇଛ ମାଉସୀ?
ଜିରା।
ଜିରା ପକେଇଛ?
ହଁ, ବଘରା।
ଆଉ ଜିରା ବଘରା ହେଇଛି।
ଜିରା, ଘିଅ।
ଜିରା, ଘିଅ।
ତେଜପତ୍ର।
ତେଜପତ୍ର ଆଉ ଗୁଡ଼।
ସେଠୁ ଗୁଡ଼। ସେଠୁ ନଡ଼ିଆ କୋରା। ଏ ନଡ଼ିଆ କୋରା। ସେଠୁ ପାଣି ଦିଆହେଲା।
ହଁ।
ସେଠୁ ନାଇଁ, ସେଠୁ ଫେରେ ଇଏ ଯୋଉ ଆଉଟା ହେଇକି ଗୋଟା ହେଇକି।
କ୍ଷୀରି ଶାଗ କହୁଛ ନାଇଁ କି?
ସେଟାକୁ ଜିରା ହେଲା। ସେଥିରେ ଲୁଣ ପଇଲା। ସେଥିରେ ଟିକେ ମସଲା ଗୁଣ୍ଡ ପଇଲା।
ଭଲ ହେଇଛି ଆଉ। ତ ଏଇଟା ହେଇଛି ଗୋଟେ କଥା, ମାଉସୀ କରୁଛନ୍ତି ଏଇଟା ତ ବୁଟ ସିଝା କରୁଛନ୍ତି। ଆଉ ତ ଆଜି ଓଷାର ଯିଏ ଯାହା ପାରିଲା ଏମିତି ଟାଇପ୍ର ଖାଇପାରିବ ଆଉ, ନାଇଁ କି? ସେ ଲୁଚି ପଡୁଛି ପଛପଟେ, ଦେଖିଲ? ମାଉସୀ ଦାନ୍ତ ଘଷିଲେଣି।
ଲୁଚି ପଡ଼ୁଛନ୍ତି ପଛପଟେ। ମୋତେ ମିରରରେ ଦେଖିଦିଅ ତ। ଯାହା ଘରେ ଅଛି ତାଙ୍କ ଘରେ ଭାଉଜ, ଭାଉଜଙ୍କର ଓଷା। ଭାଉଜ ଆଜି ଯିବ? ଯାତ୍ରା ଯିବ? ଯିବ ତ। ଜାଗର କେତେବେଳେ ଜାଣିବ? ଠାକୁର କେତେବେଳେ, ଯାତ୍ରା କେତେବେଳେ? ଓହୋ, ଇଏ ବର୍ତ୍ତମାନ ଚାଲିଛି ସ୍ପେଶାଲ ଓଷାରେ। ଆଉ ଯିଏ ଯାହା ପାରିଲା ଏମିତି କରିକି ଖାଇବେ। ଯିଏ କାଷ୍ଠା କରିବ କରିବ, ଯିଏ କାଷ୍ଠା ନ ରହିପାରିବ, ଦେହ ଖରାପ ଯେଉଁମାନଙ୍କର, ସେ କ'ଣ କରିବେ? ଦେଖିବା ତୋର କ'ଣ ଏଠି ଜଳଉଛି। ଇଲୋ ବୋ। ହଁ, ମୁଁ ଛାଡ଼ିଦେବି, ତମେ ଦେଖିଦେବ। ମାଉସୀ ଆମର, ତାଙ୍କ ଘରେ ଆମେ ଥିଲୁ ତ। ମାଉସୀ ବହୁତ ବଢ଼ିଆ, ଭାଉଜ ଆମର ବହୁତ ବଢ଼ିଆ। କାଲି ତ ଆମେ ପଳେଇଯିବୁ, ସରିଯିବ, ଯାଇ କୁଆଡ଼େ
କେତେବେଳେ କରିବୁ ସେତେବେଳେ କହିଥିଲା, ଆମେ ସେତେବେଳେ ମାଗି।
ଯେତେବେଳେ ଫାଙ୍କା ଥିବ ସେତେବେଳେ ମୁଁ କରିବି। ଯେତେବେଳେ ମୁଁ ଶୋଉନାହିଁ ସେତେବେଳେ କରିବ। ମୁଁ ମୋ ଟାଇମ୍ ଅଲଗା, ମୁଁ କହିଦେବିନି କି? ରହିଥ।
ମାନେ ଶୁଣନ୍ତୁ, ଆମ ବାବୁ କି ଗୀତ ଗାଇବେ। ମାନେ ସେ ତାଙ୍କର ଗାଡ଼ି ଚଲେଇଛନ୍ତି, ମୁଁ ତାଙ୍କୁ କହିଲି ଗୋଟେ ଗୀତ ଗାଇବା ପାଇଁ, ତ ସେ କ'ଣ ଗୁଣଗୁଣ କରିକି ସେ କହୁଛନ୍ତି ମୁଁ ନିଜେ ବି ଜାଣିପାରୁନି। ତ ସବୁ ଅଭିଯୋଗ,
ସବୁ ଅଭିଯୋଗ, ସବୁ ଅଭିମାନ, ପ୍ରେମର ତପସ୍ୟା। ନା ନା କହିବେ ଆଉଥରେ, ନୋ ବ୍ରେକ୍ ନେଇକି ଆଉଥରେ।
ଏବାରେ ଏମିତି କୋଉଠି ଗୀତ ଶୁଣିଛନ୍ତି ଆପଣ? ଏମିତି କିଏ ଗାଇବାର ଶୁଣିଛନ୍ତି?
ନୋ, ବ୍ରେକ୍ ଏଟା ଭଲ ହେଲାନି, ଏ ଜିନିଷଟା ଭଲ ନାହିଁ, ୟୁଟ୍ୟୁବରେ ଆମେ ପ୍ଲେ କାଟିଦିଅ, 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 କାଟିଦିଅ।
ନା ନା, ଥାଉ, ଶୁଣନ୍ତୁ ଲୋକ, ଲୋକ ଶୁଣନ୍ତୁ, ତମେ କେଇଟା ଗୀତ ଗାଉଛ। ମୁଁ କହିଲି ମୋ ସାଙ୍ଗରେ ପ୍ରାକ୍ଟିସ୍ କରି ଗାଇବା ପାଇଁ, ତ ସେ ଗାଉନାହାନ୍ତି।
ବ୍ରେକ୍ ଆଉଥରେ ଦେଖ ଭଲସେ।
ଏଇଟା ମୁଁ ଦେଇଦେବି, ସମସ୍ତେ ଦେଖନ୍ତୁ ଫ୍ରେଣ୍ଡ।
ଆଉଥରେ ପୁଣି ଗାଇଲେ। ଓକେ। କହୁଛନ୍ତି ଆରମ୍ଭ କର ତମେ। ସବୁ ଅଭିଯୋଗ,
ସବୁ ଅଭିଯୋଗ, ସବୁ ଅଭିମାନ, ପ୍ରେମର ତପସ୍ୟା ହେଇଯାଏ ଲୀନ, ସରଗରେ ନାହିଁ ଏମିତି ମିଳନ, ଦେବତା ଦେଖିଲେ ହୁଅନ୍ତି ଝୁରି, ହାଟ ବସେଇଛି, ହାଟ ବସେଇଛି ହଟ ନାଗରି।
ଗାଇଲେ ଆପଣମାନେ ତ ଶୁଣିଲେ, ଭଲ କରି ଗାଇଦେଲେ। ଆଉ ଆପଣମାନେ ଶୁଣିଲେ, କେମିତି ଲାଗିଲା ତାଙ୍କ ଗୀତଟା ଆପଣ କମେଣ୍ଟରେ ଜଣେଇବେ। ହେଲା, କାଲି ମୁଁ ଭିଡ଼ିଓ ଛାଡ଼ି ପାରିନି ଏଇଥିପାଇଁ ତ ଆପଣମାନେ ଭାବୁଥିବେ ଦିଦି 3 ଦିନ ହେଲା ଭିଡ଼ିଓ ମୁଁ ଛାଡ଼ିନି। ଆକ୍ଚୁଆଲି ସତ କଥା, ଭିଡ଼ିଓ ଛାଡ଼ିନି ମୁଁ 3 ଦିନ ହେଲା ଛାଡ଼ିଲି, ମୋତେ ପାଖକୁ ଟାଇମ୍ ବି ନାହିଁ। ତ କାଲି ଉପାସରେ ଥିଲା, ତ ଆପଣମାନେ ଦେଖିଥିବେ ଭଲ ଭାବେ। ତ ଆମେ ତ ଥିଲୁ ମାନପୁରରେ, କଙ୍କଡ଼ାଝୁଡ଼ି ମାନପୁର। ତ ଆଜି ଆମେ ଆସିଲୁ ବାଲେଶ୍ୱର ଗୋପାଳପୁର। କେଉଁ ଜାଗା ଏଇଟା?
ବରିପଦା।
ବରିପଦା।
ବିଷ୍ଣୁପୁର।
ବିଷ୍ଣୁପୁର ବରିପଦା। ତ ଆପଣମାନେ ଜାଣିଥିବେ ବିଷ୍ଣୁପୁର ବରିପଦା। ତ ଆମେ ବାହାରିକି ଅଲରେଡ଼ି ଆମେ ପଳେଇ ଆସିଲୁଣି, କଟକ କ୍ରସ୍ କରିସାରିଲୁଣି। ତ ଆମେ ଚାଲିଛୁ ବାଟରେ ଗାଡ଼ି 200 କିଲୋମିଟର। ଆଉ ସବୁଠୁ ବହୁତ ବଡ଼ ଖୁସିର କଥା କ'ଣ ଜାଣିଛନ୍ତି? ମୁଁ ବହୁତ ଖୁସି ଆଜି, ଏତେ ଖୁସି ତ ମାନେ ହିସାବ ନାହିଁ। ମୁଁ ତ ଆପଣମାନଙ୍କୁ ନିଶ୍ଚୟ ଜଣେଇବି ଖୁସିର ରହସ୍ୟଟା କ'ଣ ଆଉ ମାହୋଲଟା କ'ଣ, ତ ଆପଣଙ୍କୁ ନିଶ୍ଚୟ କହିବି, ଆପଣମାନେ ବି ଜାଣିବେ। ତ ଆପଣମାନେ ଗେସ୍ କରନ୍ତୁ, କ'ଣ ଗେସ୍ କରନ୍ତୁ। ଆପଣମାନେ ଭାବୁଥିବେ ଗୁଗୁଲ ପାଖକୁ ଯାଉଛି। ହଁ, ସିଏ ତ ଗୋଟେ ଖୁସି, ତ ଆପଣମାନେ ସେଇଟା କମେଣ୍ଟ ମାଧ୍ୟମରେ ଦେଇପାରିବେ। ତ ବାକି ମୋର ଆଜି 60 ସବସ୍କ୍ରାଇବର ହେଇଯାଇଛି। ତ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାରୁ ଦେଖନ୍ତୁ ମୁଁ 60ରେ ଏମିତି ହେଉଛି, 100 ଯଦି ହେଇଯିବ ନା ମୋର, ତାହେଲେ ମୁଁ ମାନେ କ'ଣ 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 ଆଉ କହିବି କିଛି, ମାନେ ମୋ ପାଟିରେ ଆଉ କଥା ବି କିଛି ନାହିଁ। ତ 60 ସବସ୍କ୍ରାଇବର ବହୁତ ଦିନ ପରେ, ମାନେ ମୋର ଦୀର୍ଘ 2 ବର୍ଷ ହେଲା ମୁଁ ଚ୍ୟାନେଲ୍ ଖୋଲିଲିଣି। ତ ଯେତିକି ଭିଡ଼ିଓଟା ମୁଁ ପକାଉଛି, ମୋର ତ ଭିଉର୍ସ ଯାଏନି, ଆପଣମାନେ ଜାଣନ୍ତି ଭଲ ଭାବେ। ମାନେ ମୁଁ 60 ସବସ୍କ୍ରାଇବର ମୋର ହେଇଯାଇଛି, ହେଲେ ଆଜି କମ୍ପ୍ଲିଟ୍ ହେଇଛି। ତ ମୁଁ ଆଜି ଦେଖିଲି, ମୁଁ କହିଲି ଦେଖ, 3 ଦିନ ହେଲା ମୁଁ ଭିଡ଼ିଓ ଛାଡ଼ି ପାରୁନି, ତ ବାକି ମୋ 60 ସବସ୍କ୍ରାଇବର ଆଜି ହେଇଛି। ତ ମୁଁ ବହୁତ ଖୁସି। ଆଉ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ତ ଆପଣମାନଙ୍କ ଭଲ ପାଇବା ନଥିଲେ ତ ମୁଁ 60ରେ ପହଞ୍ଚେନି। ମୁଁ କିଏ ନା 60 କିଏ?
ଆଜ୍ଞା ଭାଇ।
ତ ଏଇ ହେଉଛି କଥା, ତ ଏଇ ହେଉଛି ଖୁସିର କଥା। ତ ଦେଖାଯାଉ କେଉଁ ଦିନ 100 ମୋର ସବସ୍କ୍ରାଇବର ହେବ। ମୁଁ ବସିଛି। ତ ଆପଣମାନେ ଭାବୁଥିବେ ମ୍ୟାଡ଼ାମଙ୍କର କେତେ ପଇସା ଅଛି। ପଇସା ପତ୍ର ସେମିତି ମୋର ଆସୁନି, ମୋର ତ ଭିଉର୍ସ ଯାଉନି, ମୋର ପଇସା କ'ଣ ଆସିବ? ତ ବାକି ଆସିଥିଲା ମଝିର 3-4 ଥର ଆସିଛି, ବେଶୀ ପଇସା ଆସିନି। ଆଉ ଅଳ୍ପ କିଛି ପଇସା ଆସିଥିଲା। ତ ସେମିତି ମାନେ ବଡ଼ ଧାରଣାର ନୁହଁ। ତ ଯେଉଁଦିନ ମୋର ବଡ଼ ଆକାରରେ ପଇସା ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଲୁଚେଇବା କଥା ନୁହଁ ଏଇଟା। ସମସ୍ତେ ୟୁଟ୍ୟୁବର ସମସ୍ତେ ଇନକମ୍ କରୁଛନ୍ତି ପଇସା, ଏଇଟା ଲୁଚେଇବାରେ କ'ଣ ଅଛି? ତ ଆପଣମାନଙ୍କ ପାଇଁ ତ ସବୁକିଛି। ତ ଆପଣମାନେ ଦେଖୁଥିବା ହେତୁ ତ ଭିଉଅର୍ସ ବଢ଼ିବ। ତ ଇଏ ହେଉଛି ଗୋଟେ କଥା ଥିଲା, ଖୁସିର ଖବର ଥିଲା। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା ଆଜି ସକାଳେ ଯେତେବେଳେ ମୁଁ ଚ୍ୟାନେଲ୍ ଓପନ୍ କଲି, ମୁଁ ଦେଖିଲି ମୋର 60 ହେଇଯାଇଛି। ସେଇ ଦିନଠୁ ମୋର 5 5 ଚାଲିଥିଲା। ତ ଦେଖାଯାଉ ଏଣିକି କ'ଣ ହେଉଛି। ଯିଏ ଯେମିତିଆ ମାନେ କ'ଣ କୁହନ୍ତି, କର୍ମ ଅନୁସାରେ ଫଳ। ଯିଏ ଯେମିତି କର୍ମ କରିବ, ଯେତେ ଟାଇମ୍ ଦେବ ୟୁଟ୍ୟୁବରକୁ, ସେତେ ୟୁଟ୍ୟୁବକୁ ଯେତେ ଟାଇମ୍ ଦେଲେ ସେତେ ଯାଇକି ଭିଉର୍ସ ବଢ଼ିବ, ନହେଲେ ବଢ଼ିବ। ମୋର 3 ଦିନ ଥରେ, 2 ଦିନ ଥରେ ଭିଡ଼ିଓ ମୁଁ ଛାଡ଼ୁଛି। ତ ମୋତେ ଟାଇମ୍ ମିଳୁନି, କ'ଣ କରିବି? ବାକି ଯାଅ, ଆପଣମାନଙ୍କୁ ଭଲ ପାଇବା ସକାଶେ ଗୋଟେ ଗୋଟେ ଭିଡ଼ିଓ ମୁଁ ପକାଉଛି, ଆଉ ଆପଣମାନେ ବି ଦେଖନ୍ତୁ, କିଛି ଅସୁବିଧା ନାହିଁ। ଆଉ ଏ ଥିଲା ଆଜିର କଥା, ବହୁତ ଖୁସିର କଥା। ତ ମୁଁ ଆପଣମାନଙ୍କୁ ଜଣେଇଦେଲି ମୋ ହୃଦୟର କଥା। ତ ଆପଣମାନେ ଭାବୁଥିବେ ମ୍ୟାଡ଼ାମଙ୍କର ସେମିତି କିଛି ସ୍ପେଶାଲି ବହୁତ କିଛି ଆସୁଥିବ। ନାଇଁ ନାଇଁ, ସେମିତି କିଛି ମୋର ନାହିଁ। ତ 60 ତ ହେଇଯାଇଛି। ଦେଖିବା, ମୋର ଏଇନା 4-5 ମାସ ହେଲା ପଇସା କାହିଁକି ଆସିନି, ମୁଁ ବି ନିଜେ ଜାଣିପାରୁନି। ହୁଏତ କ'ଣ ପ୍ରୋବ୍ଲେମ୍ ହେଇଥିବ, କ'ଣ ଗୋଟେ ହେଇଥିବ। ତ ଠିକ୍ ଅଛି, ଯଦି ମୁଁ କରୁଥିବି କାମ, ତାହେଲେ ମୋତେ କର୍ମ ନିଶ୍ଚୟ ଫଳ ମିଳିବ। ତ ମୁଁ ଆଶା କରେନି ସେଇଟାକୁ ବେଶୀ। ତ ଆପଣମାନେ ଯେହେତୁ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ପଇସାଟା ବଡ଼ କଥା ନୁହଁ ଆକ୍ଚୁଆଲି, ସେଇଟା ହେଉଛି କଥା। ତ ମୋତେ ବହୁତ ଖୁସି ଲାଗିଲା ଆଜି ଦେଖିକି, ଏତେ ଖୁସି ଲାଗିଲା, ମୁଁ ମାନେ ବହୁତ ଖୁସି। ଆଜି 60 ସବସ୍କ୍ରାଇବର ମୋର ହେଇଯାଇଛି, ତ ବହୁତ ଖୁସି। ଆଉ ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। ତ ହଁ, ବାକି ଯିବା, ଲେଟ୍ ହେଲାଣି ନା, ଯାଇକି ଏଠି ପହଞ୍ଚିଲି ସବୁ। ଆଉ କ'ଣ କ'ଣ ପ୍ରୋଗ୍ରାମ୍ ଥିବ, ଆପଣମାନେ ନିଶ୍ଚୟ ମୋ ସହିତ ଯୋଡ଼ି ହେଇଥାନ୍ତୁ। ତ ଚାଲନ୍ତୁ ଯିବା, ଲେଟ୍ କରିବା। ଆଜ୍ଞା, ଚାଲନ୍ତୁ ଯିବା, ଦେଖିବା। ଚାଲ ପଖାଳ ଆଜି ଆପଣ ଦେଖନ୍ତୁ, ପୁରା ବଢ଼ିଆ ଆଇଟମ୍। ଚିଲି ସ୍ପାଇସ୍ରେ ଆମେ ବସିଛୁ। ତ ବହୁତ ବହୁତ ବଢ଼ିଆ ଆଇଟମ୍। ତ ଦେଖିଦିଅନ୍ତୁ, ଆଜି ପଖାଳ ସ୍ପେଶାଲ ଦିବସ। ତ
ପଖାଳ ନା, ଆଜି ଜାଗର ପାଇଁ ପଖାଳ ଖିଆ କହୁଛ।
ଜାଗର ପାଇଁ ପଖାଳ ଖିଆ। ତ କାଲି ଉପାସରେ ରହିବି। ତ ତମର କ'ଣ ଆଣିଛ? ଚିକେନ?
ଚିକେନ।
ଚିକେନ କଷା। ତ ମୁଁ ଯେହେତୁ ଆଇଁଷ ଖାଇବିନି, ମୋର ସବୁ ସାଧା। ଲେମ୍ବୁ ଚିପୁଡ଼ା ହେଲା ବର୍ତ୍ତମାନ। ୱାଓ!
ତମେ ଦେଖ।
ହଁ।
ଭାଇ, ଭଲ ହେଇଛି ଆଇଟମ୍। ଏଇଠି ଟିକେ ଲୁଣ ଦରକାର।
ତ ଆମେ ଖାଇସାରିବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଓକେ। ଏଠି ଆମ ପୁରୁଣା ଅନୁଷ୍ଠାନ ପଡ଼ିଛି, କଳିଙ୍ଗ ଗଣନାଟ୍ୟ। ବାଟରେ ଦେଖା ହେଇଗଲା। ହେ, କିଏ ଭାଇ? ନମସ୍କାର, ଭଲ ଅଛ?
ହଁ, ଚାଲିଛି, ଦେଖ।
ଭଲ ଅଛ?
ଆମର କଣ ଆମକୁ ଅସୁବିଧା ହଉଛି?
ହଁ? ଏଠି ତ ଆମେ ଚାଲିଲୁ ଦେଖା କରିକି, କିଛି ଲୋକ ଆମର ଦେଖା ହେଇଗଲେ, ପୁରୁଣା ଲୋକ, ପୁରୁଣା ଦିନର ସ୍ମୃତି ମନେ ପଡ଼ିଗଲା, ପୁରୁଣା ପାଟି ଦାଦ। ତ ଆମେ ବାଟରେ ଚାଲିଛୁ, ଏପର୍ଯ୍ୟନ୍ତ ପହଞ୍ଚି ନାହୁଁ। ତ ଟାଇମ୍ ଆପଣମାନେ ଦେଖନ୍ତୁ କେତେଟା ହେଇଛି, ଦେଖନ୍ତୁ ଖାଲି କେତେ ବାଟ, 200 କେତେ କିଲୋମିଟର, 220 କିଲୋମିଟର ଆମେ ଆସିଲୁଣି ବର୍ତ୍ତମାନ। ଆଉ ଜମାରୁ 20 କିଲୋମିଟର ଅଛି, 200 କିଲୋମିଟର ଖତମ ହେଇଗଲାଣି। ତ ଚାଲନ୍ତୁ ପହଞ୍ଚିବା, ଦେଖିବା କ'ଣ ହେଉଛି ସେଠି। ଆସି ପହଞ୍ଚିଗଲୁ ଆମେ। ତ ଆସି ଫାଇନାଲି ଏଠି ପହଞ୍ଚିଗଲୁ। ତ ଏଠି ରୁମ୍ ଦିଆହେଇଛି, କେଉଁଠି କ'ଣ ତ ମୁଁ ନିଜେ ଜାଣିନି। ତ ବାକି ଚାଲନ୍ତୁ ଯିବା, ଓହ୍ଲେଇବା ଗାଡ଼ିରୁ ଯିବା। ଆମେ ପହଞ୍ଚିଗଲୁ ବରିପଦା ଗାଁରେ। ତ ତାପରେ ଆପଣମାନେ ବ୍ଲଗ୍ଟି ତ ଦେଖିଥିବେ, ଆପଣମାନେ ବ୍ଲଗ୍ଟି ଭଲ ଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। କାଲିର ଭିଡ଼ିଓ, ଆଜିର ଭିଡ଼ିଓ ପୁରା ସେଣ୍ଡ କରିକି ମୁଁ ରହିଛି ପୁରା। ତ ଆଉ ବର୍ତ୍ତମାନ ଯିବି, ରେଷ୍ଟ ନେବି। ତ ଆପଣମାନଙ୍କ ସହିତ କାଲି ପୁଣି ନେକ୍ସଟ ବ୍ଲଗ୍ରେ ମୁଁ କଥା ହେବି। ତ କାଲି ମୁଁ ତ କୁଆଡ଼େ ଯିବି ଆପଣମାନେ ଭଲ ଭାବେ ଜାଣିଥିବେ। ତ ଆଉ ଡେରି କରିବାନି, ଯିବା ପଟାପଟ ରେଷ୍ଟ। ମୁଁ ଏତେ ବାଟରୁ ଟାୟାର୍ଡ଼ ହେଇକି ଆସିଲେଣି, ମାନେ ଆପଣମାନେ ତ ଜାଣିଥିବେ କେତେ ବାଟ, 230, 220 କିଲୋମିଟର ଆମେ ଆସିଲୁ। ତ ଆଉ ଲେଟ୍ କରିବାନି, ଯିବା ପଟାପଟ ରୁମ୍ ଦେଖିବା, ରେଷ୍ଟ ନେବା। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ ସେ ପର୍ଯ୍ୟନ୍ତ, ଆଉ ପୁରା ଭଲସେ ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ, ଆଉ ବଢ଼ିଆ ସେ ଏନ୍ଜୟ କରନ୍ତୁ, ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ। ଆପଣ ମୋ ସହିତ ବି ଯୋଡ଼ି ହେଇକି ଥାଆନ୍ତୁ। ଆପଣମାନଙ୍କର କ'ଣ ମାନେ ଆପଣ କର୍ମକ୍ଷେତ୍ରରେ ଲାଗି ପଡ଼ନ୍ତୁ। ମୁଁ ଆଉ କହିବିନି, ବୋରିଂ ହେଇକି ମୋ ଚ୍ୟାନେଲ୍ ଦେଖିବା ପାଇଁ ମୁଁ ଆଉ କହିବିନି। ତ ଟାଟା, bye, love you all ସମସ୍ତଙ୍କୁ, ସମସ୍ତଙ୍କୁ ଲଭ୍ you all. ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଛୋଟିଆ ଲାଇକ୍ଟେ ଦେଇଦେବେ ଆଉ କମେଣ୍ଟଟେ ଦେବେ। ଓକେ, ଟାଟା।